ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ରହିଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ତ ସେଥିର ଚାରିଟା କ୍ୟାଟେଗୋରୀ ରହିଛି। ଗୋଟେ ହେଉଛି କ୍ରୀଡ଼ାଙ୍ଗନ, ଗୋଟେ ହେଉଛି ଜିଜ୍ଞାସା, ଗୋଟେ ହେଉଛି ସାହିତ୍ୟ ସୃଜନୀ, ଆଉ ଗୋଟେ ହେଉଛି କୌଶଳୀ। କୌଶଳୀକୁ ପୁଣି ଭଲ୍ୟୁମ୍ 1, ଭଲ୍ୟୁମ୍ 2 ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ତୁମମାନଙ୍କ ପାଇଁ ମୁଁ କ୍ରୀଡ଼ାଙ୍ଗନ, ଜିଜ୍ଞାସା, ସାହିତ୍ୟ ସୃଜନୀର ଭିଡ଼ିଓ ଅପଲୋଡ଼ କରିସାରିଛି। ତ ସହିତ କୌଶଳୀର ଭଲ୍ୟୁମ୍ 1 ମଧ୍ୟ ଅପଲୋଡ଼ କରିସାରିଛି। ତ ଭଲ୍ୟୁମ୍ 2 ଆଜି ଆମେ ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ, ସେମାନେ ମଧ୍ୟ ଜାଣିପାରିବେ। ତ ତୁମମାନଙ୍କର ଯେଉଁ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4, ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟର ମାର୍କ ଏଡ଼୍ ହେଇକି 20 ମାର୍କ ତୁମମାନଙ୍କୁ ମିଳିପାରିବ, ଯାହାକି ତୁମର ଛଅଟା ବିଷୟରେ 20 120 ମାର୍କ ଶିକ୍ଷକଙ୍କ ହାତରେ ରହୁଛି, ତୁମେମାନେ ପାଇପାରିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିଦିଅ, ଅଧିବେଶନ ବା ଟପିକ୍ କ'ଣ କ'ଣ ରହିଛି ଆମେ ଦେଖିଦେବା। ଦେଖିଦିଅ, ଫାର୍ଷ୍ଟ ଟପିକ୍ କ'ଣ ରହିଛି ନା 1 number introduction to Scratch 1ରୁ 9, basic concepts of Scratch 10ରୁ 19, basic movement and animation 20ରୁ 30, events and sequence ଦେଖିଦିଅ ରହିଛି 31ରୁ 40, ଲୁପ୍ସ, କଣ୍ଡିସନାଲ୍ସ ଆଣ୍ଡ ଅପରେଟର୍ସ ରହିଛି 41ରୁ 49, problem solving and project ideas 50ରୁ 55, planning and story boarding 56ରୁ 63। ତାପରେ ପ୍ରୋଜେକ୍ଟ ଡେଭଲପମେଣ୍ଟ I ରହିଛି କେତେ ନା 64ରୁ 67, ପ୍ରୋଜେକ୍ଟ ଡେଭଲପମେଣ୍ଟ 2 ବା 2I 68 to 71, assessment for aspirational curriculum କୌଶଳୀ କେତେ ରହିଛି ନା 72ରୁ 73। ଦେଖିଦେବା ଫାର୍ଷ୍ଟ କ'ଣ ରହିଛି ପ୍ରୋଗ୍ରାମିଂ। ଦେଖିଦିଅ, Lesson plan 1, learning objectives. This lesson will give student a basic idea of the Scratch. ଦେଖ, ଏଇ ଅଧ୍ୟାୟରେ ଆମମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଧାରଣା ମିଳିଯିବ। ମୂଳ ଧାରଣା କ'ଣ ମିଳିବ ନା SCRATCH ଗୋଟେ ସ୍କ୍ରାଚ୍, ତାକୁ ଦେଖିବ, ତା ଉପରେ ତୁମକୁ ଧାରଣା ମିଳିବ। Scratch tool, Scratch interface and its elements. ତ ଏ ସମସ୍ତ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଧାରଣା ମିଳିଯିବ। ତ ଲର୍ଣ୍ଣିଂ ଆଉଟକମ୍ କ'ଣ ଆସିବ ଏଥିରୁ? Student will be able to, ଛାତ୍ରଛାତ୍ରୀମାନେ କ'ଣ ସକ୍ଷମ ହୋଇପାରିବେ? Sign in process to Scratch platform, access the interface Scratch, list and explore the elements of the Scratch platform, explain the functionality of each category of blocks, saving the project online or offline, know the functionality of elements and how they will help create projects. ତାପରେ prerequisite knowledge of students. ତ ଏ ସମସ୍ତ ଜିନିଷ ଆମେ ପ୍ରତ୍ୟେକ ଚାପ୍ଟର ୱାଇଜ୍ ପାଇପାରିବା ଏବଂ ତାକୁ ଜାଣିପାରିବା। ତୁମମାନଙ୍କୁ ଏଇ ଭିଡ଼ିଓ ପ୍ରୋଭାଇଡ଼ କରିବାର ଅର୍ଥ ହେଲା, ଶିକ୍ଷକମାନେ ତୁମକୁ ଯେତେବେଳେ ଏ ଅଧିବେଶନ ଗୁଡ଼ିକୁ କରାଇବେ, ତ ତୁମେମାନେ ଅତି ସହଜରେ ତାକୁ ବୁଝିପାରିବ। ଯଦି ପୂର୍ବରୁ ଏଇ ଟପିକ୍କୁ ପଢ଼ିକି ଯାଇଥିବ ବା ଅଧିବେଶନ ଗୁଡ଼ିକୁ ପଢ଼ିକି ଯାଇଥିବ, ତାହେଲେ ସେ ବିଷୟରେ ତୁମମାନଙ୍କୁ ଧାରଣା ଭଲ ମିଳିଯାଇଥିବ ଏବଂ ତୁମେମାନେ ଇଜିଲି ତାକୁ ପ୍ରେଜେଣ୍ଟ କରିପାରିବ, ଯାହାଦ୍ୱାରା କି ତୁମକୁ 10 ମାର୍କରୁ 10 ମାର୍କ କେହି କାଟି ପାରିବେନି। ସହଜ ହେବ ତୁମମାନଙ୍କୁ ରଖିବା ପାଇଁ। ଦେଖିଦିଅ, ଲେସନ୍ ଆଉଟଲାଇନ୍, ଆକ୍ଟିଭିଟି ୱାର୍କ ରହିଛି 5 ମିନିଟ୍ର, ସ୍ଲାଇଡ୍ 3 ୱାର୍କସିଟ୍ ରହିଛି କ'ଣ। ତାପରେ introduction to the Scratch project 5 ମିନିଟ୍ର, ସ୍ଲାଇଡ୍ 4ରୁ 5। ତ ଏଇଠି ଡିଟେଲ୍ସ ଜିନିଷ ଦେଇଦେଇଛି। ତା ସହିତ ଲଗ୍ଇନ୍ କରିକି ଆମେ ଜାଣିବା ପାଇଁ ମଧ୍ୟ ଗୋଟେ ଲିଙ୍କ୍ ଦେଇଛି, ସେ ବିଷୟରେ ଆମେ ଜାଣିପାରିବା। ତେଣୁ ଆମେ ଯଦି ୟାକୁ ଥରଲି ମାଇଣ୍ଡଫୁଲି ପଢ଼ିବା, ପଢ଼ିକି ବୁଝି ବୁଝି ଯିବା ଏବଂ ଯାହା କିଛି ଡାଉଟ୍ ରହୁଛି ତାକୁ ଯଦି ଆମେ ସାର୍ଙ୍କୁ ପଚାରିବା ଏବଂ ଯଦି ଆଉ କିଛି ଡାଉଟ୍ ରହିଯାଉଛି କେଉଁ ବି ଚାପ୍ଟରରେ ବା କେଉଁ ବି ଅଧିବେଶନ ବା କେଉଁ ବି ଟପିକ୍ରେ, ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତାପରେ ମୁଁ ପର୍ଟିକୁଲାର ଭିଡ଼ିଓ ବନେଇଦେବି, ତୁମକୁ ସହଜ ହେବ ଏ ଚାପ୍ଟରକୁ ବୁଝିବା ପାଇଁ। ଚାଲ ଆମେ ପ୍ରତ୍ୟେକ ଚାପ୍ଟରକୁ ଦେଖି ଦେଖି ଯିବା। ଦେଖିଦିଅ, ଇଣ୍ଟ୍ରୋଡକ୍ସନ୍ ଟୁ ସ୍କ୍ରାଚ୍ ସ୍ଲାଇଡ୍ସ 7ରୁ 16 ପେଜ୍ ପର୍ଯ୍ୟନ୍ତ ରହିଛି। ତାପରେ ଏଇଟା ଟୋଟାଲ୍ ରହିଛି ଆମର କେତେ ନା 80 ପେଜ୍ର। ତ ଆମେ ତାକୁ ଭଲ ଭାବରେ ଦେଖି ଦେଖି ଯିବା। ସମରାଇଜ୍ କ'ଣ କରିବା?
ଗୋଟେ ଚାପ୍ଟର ସରିଲା, ଶେଷରେ ଯେମିତି ଆମେ ଉପସଂହାର ଲେଖୁଛେ ବା ସାର କଥା ଲେଖୁଛେ ବା ଶେଷ କଥା ଲେଖୁଛେ, ସେଇଭଳି ଭାବରେ ତାର ସାରାଂଶ ଏଇଠି ରହିଛି। ତାର ଡିଟେଲ୍ସ ଜିନିଷ ଆମେ ଜାଣିପାରିବା। ୱାର୍କସିଟ୍ 1 କ'ଣ ଦେଇଛି? How does it work? ଏହା କିପରି କାମ କରିବ? Describe two digital games you have played. What do you move in them and how do you control the movement? Game name ଆମକୁ ଦେବା ପାଇଁ ପଡ଼ିବ। What do you move in this game? What platform is it played on? Phone, tablet, games console, etcetera. How do you control the movement? ତେଣୁ ଏଇ ୱାର୍କସିଟ୍ଟାକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରତ୍ୟେକ କଲମରେ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖ, ୱାର୍କସିଟ୍ 2 ମଧ୍ୟ ଦେଇଛି। Help the snowman to reach the igloo without getting melted. ତା ବିଷୟର ଟିପ୍ସ ଦେଇଛି। Avoid the sun and hot weather. Make sure the snowman reaches in a moderate way to the igloo. ତେଣୁ ଡିଟେଲ୍ସ ଜିନିଷ ଏଇଠି ପୁରା ଭଲ ଭାବରେ ପ୍ରୋଭାଇଡ଼ କରାଯାଇଛି। ତୁମମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଆରାମସେ ତୁମେମାନେ ଏଗୁଡ଼ାକ କରିପାରିବ। ତେଣୁ ଏ ସମସ୍ତ ଜିନିଷକୁ ଯଦି ଭଲ ଭାବରେ ଦେଖି ଦେଖି ଯିବ, ତାହେଲେ ତୁମର ବେସିକ୍ କନସେପ୍ଟ ଯାହା କିଛି ରହିଛି ସ୍କ୍ରାଚ୍ ଉପରେ, ତୁମର ଡାଉଟ୍ କ୍ଲିଅର୍ ହେଇଯିବ, କିଛି ଅସୁବିଧା ହେବ ନାହିଁ। ତାପରେ ଲେସନ୍ ପ୍ଲାନ୍ 2 ଦେଖିଦିଅ। ସେଇ ଲର୍ଣ୍ଣିଂ ଅବଜେକ୍ଟିଭ୍ କ'ଣ ରହିବ, ଲର୍ଣ୍ଣିଂ ଆଉଟକମ୍ କ'ଣ ବାହାରିବ, prerequisite knowledge of students, prior preparation for teachers, details ଜିନିଷ ଏଠି ଦେଇଛି। ଲେସନ୍ ଆଉଟଲାଇନ୍, ସମସ୍ତ ଜିନିଷ ଆମେ ପାଇପାରିବା। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ତୁମକୁ ପେଜ୍ ବାଇ ପେଜ୍ ଦେଖେଇ ଦେଖେଇ ଦେଉଛି, ତୁମେମାନେ ତାକୁ ସହଜରେ ପଢ଼ିପାରିବ, ବୁଝିପାରିବ। କୌଣସି ବି ଡାଉଟ୍ ହେଲେ ତୁମ ଶିକ୍ଷକଙ୍କୁ ଏ ବିଷୟରେ ପଚାରିପାରିବ। ଆଉ କିଛି ବି ଯଦି ଡାଉଟ୍ ଅଛି କୌଣସି ୱାର୍କସିଟ୍କୁ ନେଇକି ବା କୌଣସି ଟପିକ୍କୁ ନେଇକି, ମୋତେ ସେଥିପାଇଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତା ଉପରେ ପର୍ଟିକୁଲାର ୱାର୍କସିଟ୍ ଉପରେ ବା ପର୍ଟିକୁଲାର ଅଧିବେଶନ ଉପରେ ବା ପର୍ଟିକୁଲାର ଟପିକ୍ ଉପରେ ମୁଁ ତୁମ ପାଇଁ ଗୋଟେ ଗୋଟେ ଭିଡ଼ିଓ ବନେଇଦେବି। ତୁମେମାନେ ଇଜିଲି ତାକୁ ନୋଟ୍ ଆକାରରେ ନେଇକି ନିଜ ଖାତାରେ ଲେଖିକି ପ୍ରସ୍ତୁତ ହେଇପାରିବ। ୱାର୍କସିଟ୍ 3 ଏଇଠି ଦେଖ ଦେଇଛି, Match the appropriate sprites to the location on the backdrop map of Odisha. Number the sprites on the map. ଦେଖିଦିଅ, ମ୍ୟାପ୍ଟା ଦେଖିଦିଅ। ଏଠି ଟୋଟାଲ୍ 30ଟା ଆମର ଜିଲ୍ଲା ଦେଇଛି ଓଡ଼ିଶା ଭିତରେ। ତ list of sprites, Similipal Tiger Reserve, SAIL steel plant, Hirakud Dam, Nandankanan Zoo, Konark Temple, Deomali Hills, Rushikulya sea beach, details ଜିନିଷ ଆମେ ଏଠି ପାଇପାରିବା। ତ ଏଇଭଳି ଭାବରେ ପରବର୍ତ୍ତୀ ପେଜ୍ ଦେଖିଦିଅ, Basic movement and animation, lesson plan 3। ସେ ସବୁଥିରେ ସେଇ ସମାନ ରହୁଛି ଜିନିଷ, ଖାଲି ଟିକେ ଟିକେ ଏପଟ ସେପଟ ରହୁଛି। ଲର୍ଣ୍ଣିଂ ଅବଜେକ୍ଟିଭ ସବୁଥିରେ ରହିବ, ଲର୍ଣ୍ଣିଂ ଆଉଟକମ୍ ସବୁଥିରେ ରହିବ, ପ୍ରିରିକ୍ୱିସାଇଟ୍ ନଲେଜ୍ ଅଫ୍ ଷ୍ଟୁଡେଣ୍ଟସ୍ ସବୁଥିରେ ରହିବ, ପ୍ରାୟର ପ୍ରିପାରେସନ୍ ଫର୍ ଟିଚର୍ ସବୁଥିରେ ରହିବ, ଲେସନ୍ ଆଉଟଲାଇନ୍ କ'ଣ ପାଇବା। ତାପରେ ୱାର୍କସିଟ୍ ଆମେ କରିବା, ସେଇ ଅନୁସାରେ ତୁମ ପାଇଁ ୱାର୍କସିଟ୍ ରହିବ। ଡିଟେଲ୍ସ ପ୍ରତ୍ୟେକ ପେଜ୍ ଦେଖ, ଭଲ ଭାବରେ ତୁମକୁ ଦେଖେଇ ଦେଖେଇ ଦେଉଛି। ୱାର୍କସିଟ୍ ପୁଣି ଫିଲ୍ଅପ୍ କରିବା। Open the cyclone project you created last class. Position people and cyclone sprite as shown in cyclone project. Use X to Y position. Edit the code blocks to make the cyclone sprite move in cyclone path. ଦେଖ, ଏ ଡିଟେଲ୍ସ ଜିନିଷ ଗୁଡ଼ାକ ତୁମେମାନେ ଭଲ ଭାବରେ ଦେଖି ଦେଖି ଯିବ। ମୁଁ ତୁମକୁ ଦେଖାଇ ଦେଉଛି, ପ୍ରତ୍ୟେକ କ୍ୱେଶ୍ଚନ୍ ମଧ୍ୟ ଦେଖାଇ ଦେଉଛି। ତେଣୁ ତ ଆଗୁଆ ତୁମର ପ୍ରସ୍ତୁତ ହେବା ପାଇଁ ତୁମକୁ ସହାୟକ ହେବ। ଦେଖିଦିଅ ଡିଟେଲ୍ସ କ'ଣ କ'ଣ ସବୁ ରହିଛି। Find the coordinates of the sprites. Events and sequences, lesson 4, lesson plan 4, detail ଜିନିଷ ଦେଖିଦିଅ। ଯେଉଁ ଅଧିବେଶନ ଶିକ୍ଷକ ତୁମକୁ କରେଇବେ ତୁମେମାନେ ବା ଯେଉଁ ଟପିକ୍ ତୁମମାନଙ୍କୁ କରେଇବେ, ତୁମେମାନେ ତାର ୱାର୍କସିଟ୍କୁ ଦେଖିଦେବ, ଆରାମସେ ତୁମମାନଙ୍କୁ ତାହା ସହାୟକ ହେବ ଇଜିଲି କରିବା ପାଇଁ।
ତେଣୁ ସେଥିପାଇଁ ମୁଁ ତୁମକୁ ଭିଡ଼ିଓ ଅପଲୋଡ଼ କରିଦେଲି। ଯେଉଁମାନେ ଦେଖୁଛ, ଗୋଟେ ଗୋଟେ ଲାଇକ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ କର, ତାଦ୍ୱାରା ତୁମେମାନେ କେତେ ମାତ୍ରାରେ ଉପକୃତ ହେଲ କି ନହେଲ। ଯଦି ଉପକୃତ ହେଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାଦ୍ୱାରା କି ପରବର୍ତ୍ତୀ ସମୟର ପରୀକ୍ଷା ସଂକ୍ରାନ୍ତୀୟ କି ଯେକୌଣସି ତୁମ ପାଇଁ ଆବଶ୍ୟକ ପଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମେମାନେ ତାଦ୍ୱାରା ବେଶ ଉପକୃତ ହୋଇପାରିବ। ଦେଖିଦିଅ, ଡିଟେଲ୍ ସବୁ ରହିଛି। Activity sheet 5, question number 1, 1ର 1, 2, 3, 4ଟା କ୍ୱେଶ୍ଚନ୍ ଦେଲା। 2 ନମ୍ବର କ୍ୱେଶ୍ଚନ୍ ଦେଲା, step 1, step 2, step 3, step 4, step 5, ତାର ବି ଦେଲା, ସି ଦେଲା। ସମସ୍ତ କ୍ୱେଶ୍ଚନ୍ ମଧ୍ୟ ତୁମେ ଆଗୁଆ ଜାଣିପାରିଲ। ଡିଟେଲ୍ସ ଭଲ ଭାବରେ ଦେଖିଦିଅ। ହେଲା, ସମସ୍ତ ଚାପ୍ଟର ଦେଖି ଦେଖି ଯାଅ। ୱାର୍କସିଟ୍ ଦେଖ, write your story, answer the following question to make your story board. Who are the character in your story? Where does it take place? How is the story starting? How does the story end? What is the message? ଏଇଠି ତୁମମାନଙ୍କର ଭିଡ଼ିଓର ଶେଷ ପ୍ରୋଜେକ୍ଟ ଡେଭଲପମେଣ୍ଟ 2 ଶେଷ ଚାପ୍ଟର ରହୁଛି। ତେଣୁ ତୁମେମାନେ ଭିଡ଼ିଓଟିକୁ ଦେଖି ଯଦି କିଛି ଉପକୃତ ହେଇଛ, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅ, ତାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ ତୁମମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଆଦୌ ଭୁଲିବ ନାହିଁ।